ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଉପାୟରେ ପୋଟଳ ଭଜା ବନେଇବା, ଯାହାକୁ ଆପଣମାନେ ଉଭୟ ଗରମ ଆଉ ପଖାଳ ଭାତ ସହିତ ଖାଇପାରିବେ। କିନ୍ତୁ ପଖାଳ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ କିଛି ପୋଟଳକୁ ଭଲ ଭାବରେ ଧୋଇକି ତା'ର ଚୋପାକୁ ଛଡ଼େଇକି ଏମିତି ମଝିରୁ ଫାଳ କରିକି ରଖିଛି। ତ ଆପଣ ଏଇଭଳିଆ ପୋଟଳକୁ କାଟି ନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇକି ସବୁକୁ ଫାଷ୍ଟ ଭଲ ଭାବରେ ମିକ୍ସ କରିନେବା। ପୋଟଳ ସହିତ ସବୁ ମସଲା ଏଠି ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଆମେ କଭର୍ କରିକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। 10 ମିନିଟ୍ ପରେ ଏବେ ଏଥିରେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣ ଏଇ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରନ୍ତି। ତ ଏବେ ଏଇ କର୍ଣ୍ଣଫ୍ଲୋର୍କୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ପୋଟଳ ଉପରେ କର୍ଣ୍ଣଫ୍ଲୋର୍ର ଗୋଟେ ପତଳା କୋଟିଂ ହେଇଯିବ। ଦେଖନ୍ତୁ, ଏଇଭଳିଆ ଆପଣ ବନେଇ ନେବେ। ଏବେ ଏଇଟା ଫ୍ରାଏ ହେବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ ସବୁ ପୋଟଳକୁ ଦେଇଦେବା। ଏବେ ୟାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଆପଣ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଟିକେ ପୋଟଳକୁ ଏପଟ ସେପଟ କରିଦେଉଥିବେ, ଯାହାଫଳରେ ପୋଟଳ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବ। ତ ଦେଖନ୍ତୁ, ଏଠି ମୁଁ କିଛି ସମୟ ପରେ ସବୁ ପୋଟଳକୁ ଓଲଟେଇ ନେଇଛି। ଏବେ ୟାକୁ ଆମେ କଭର୍ କରିକି ଆଉ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ପୋଟଳ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ଆସିଛି ଆମ ପୋଟଳ ଭଜାରେ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପୋଟଳ ଭଜାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.